ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିନ୍ଦାବାଦ, ରାୟଗଡ଼ା ଓକିଲ ସଂଘ ଜିନ୍ଦାବାଦ। ରାୟଗଡ଼ାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆମର ଦାବି ଜିନ୍ଦାବାଦ। ରାୟଗଡ଼ାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ ବୋଲି ବନ୍ଦ ଡାକରା କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା ହେଉଛି ଫାଷ୍ଟ ପ୍ରିଫରେବୁଲ୍ ଜାଗା, ଯେଉଁଥିରେ କି କମିଶନ ସୁପାରିଶ କରିକି ଯାଇଛନ୍ତି। ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ାରେ ହେବାର ଆମର ଦାବି ରହିଛି। ଆମେ ତ ଭାବୁଛୁ ନିଶ୍ଚିତ ପ୍ରଭାବ ପକାଇବ, ନିଶ୍ଚିତ ଆମେ ବସିକି ପୁଣି ଆନ୍ଦୋଳନାତ୍ମକ ଇଏରେ ତୀବ୍ର ହେବ। ଉପକାର ବାବଦରେ ବିଶେଷ ଅଛି। ପ୍ରଥମ କଥା ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଆଦିବାସୀ, ହରିଜନ, ଦଳିତ, ମଜୁରିଆ ରହିଛନ୍ତି। କଟକର ଯିବା ଆସିବା ଦୂରତା, ଏଇଥିର ଗମନାଗମନ ସୁବିଧା, ଆର୍ଥିକ ସମ୍ବଳତା, ଏସବୁ ଦେଖିବାକୁ ଗଲେ ରାୟଗଡ଼ା ହେଉଛି ଉପକୃତ ଜାଗା।
ନିଶ୍ଚୟ ସମସ୍ତେ ଏଠି ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ସବୁ ମିଳୁଛି ଆଉ ସମର୍ଥନ ମଧ୍ୟ ମିଳୁଛି ପୂର୍ଣ୍ଣ ମାତ୍ରାରେ। ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ, କାରଣ ଦେଖନ୍ତୁ, ଓଡ଼ିଶାରେ ଆଗ 13ଟି ଜିଲ୍ଲା ଥିଲା, 13ଟି ଜିଲ୍ଲାକୁ ଏବେ ସମ୍ପ୍ରସାରିତ କରି 30ଟା ଜିଲ୍ଲା ବହୁତ ବର୍ଷ ହେଇଗଲାଣି। ତା ଭିତରେ ଆମର ପପୁଲେସନ୍ ମଧ୍ୟ ବଢ଼ିଗଲାଣି ଓଡ଼ିଶାର। ତେଣୁ ସମସ୍ତେ ଏତେ ଦୂର କାହିଁକି ସେମାନେ ହଇରାଣ ଅସୁବିଧା ସବୁ ଜାଗା ଭୋଗ କରୁଛନ୍ତି? ତେଣୁ ଆମର ଏପଟେ ଗୋଟେ ସ୍ଥାୟୀ ବେଞ୍ଚ ହେଇଗଲେ ଲୋକମାନେ ଯେଉଁ ଅସୁବିଧା ଏତେ ବାଟ ଯିବା ଆସିବା କରିକି ଅସୁବିଧା ଭୋଗ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇପାରିବ ବୋଲି ଆମେ ଆଶା କରୁଛୁ।
ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି।
ସବୁ ପାର୍ଟି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ମଧ୍ୟ ସେଇ ଜିନିଷ ହଉ।
ଆମେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଦାବି କରିଛୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ହେଉଛି ଉପଯୁକ୍ତ ସ୍ଥାନ। ଏଠାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରାଗଲେ ଅଞ୍ଚଳବାସୀ ବହୁତ ଉପକୃତ ହେବେ। ଯେହେତୁ ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ସେମାନେ କଟକ ଯାଇକି ତାଙ୍କର ମାଲି ମକଦ୍ଦମା ଲଢ଼ି ପାରୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ କାଶୀପୁର ରାୟଗଡ଼ାଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଗଲେ ଏ ଅଞ୍ଚଳର ଜନସାଧାରଣ ଉପକୃତ ହେବେ।